ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel. ତ ସାଙ୍ଗମାନେ, ଆଜି ଗୋଟେ ନୂଆ ବିଗ୍ ଅପଡେଟ୍ ଆସିଯାଇଛି। ତ ବିଗ୍ ଅପଡେଟ୍ କେଉଁଥିରେ ଆସିଛି ଆପଣମାନେ ଜାଣିନଥିବେ। ତ ଆପଣମାନଙ୍କୁ ଜଣାଇଦେବାକୁ ଯାଉଛି ଯେ ଆଜି ଯେଉଁ ବିଗ୍ ଅପଡେଟ୍ ଆସିଛି, ତ ସିଏ ହେଲା ୟୁଟ୍ୟୁବ୍ ତରଫରୁ। ତ ୟୁଟ୍ୟୁବରେ ଆଜି ମାନେ ବହୁତ କିଛି ଅପଡେଟ୍ ଦେଇଛି। ବାକି ଆଜି ଯେଉଁ ଅପଡେଟ୍ ଦେଇଛି, ସବୁଠୁ ପୁରା ହଟକେ ଅପଡେଟ୍ ଦେଇଦେଇଛି। ମାନେ ମୁଁ ବିଶ୍ୱାସ କରିପାରୁନି ଯେ ଏତେ ଖାସ୍ ଅପଡେଟ୍ ଆଜି କେମିତି ଦେଲା ଗୋଟେ। ମାନେ ସବୁ କିଛି ମାନେ ତା ଭିତରେ କିଛି ଆମେ ମାନେ ପ୍ରୁଭ୍ କରିପାରିବା। ମାନେ ଆମକୁ ଆଉ ୟୁଟ୍ୟୁବରେ ମାନେ ଯାହା ମାନେ ଯଦି ଭାବି ନେବା ଯେ ଏଇ ଜିନିଷଟା ଆମକୁ ମିଳିବ, ତ ସେଇ ଜିନିଷଟା ସେ ଅଟୋମେଟିକ୍ ଉପର ଶୋ କରିଦେଉଛି। ମାନେ ଧନ୍ୟବାଦ ଦେଉଛି ୟୁଟ୍ୟୁବକୁ। ମାନେ ଏମିତି ଗୋଟେ ମାନେ ସିଏ ଯେଉଁ ବିଗ୍ ଅପଡେଟ୍ ଦେଲା ଆଜି ଗୋଟେ ପୁରା ମାନେ ବହୁତ ଖୁସି ଲାଗୁଛି। କାହିଁକିନା ମୁଁ ବି ଆଜି ମୁଁ ଦେଖିବାକୁ ମୁଣ୍ଡ ଖରାପ ହେଲା, କ'ଣ ଏତେ କ'ଣ ଆଜି କ'ଣ ଅପଡେଟ୍ ଦେଇଦେଲା, ଏତେ ସୁନ୍ଦର ଅପଡେଟ୍, ପୁରା ବହୁତ ବଡ଼ ବିଗ୍ ଅପଡେଟ୍ ଆସିଯାଇଛି। ମାନେ ଭାବି ନିଅନ୍ତୁ ପୁରା। କାହିଁକିନା ୟୁଟ୍ୟୁବରେ ଆପଣମାନେ ଆଗରୁ ଏଡ୍କୁ ସ୍କିପ୍ କରୁଥିଲେ, ତ ଏଡ୍କୁ ଏବେ ସ୍କିପ୍ କରିବାକୁ ପଡ଼ିବନି। ସେ ଅଟୋମେଟିକ୍ ଟିକେ ଚାଲିବ, ଏଡ୍ ଅଟୋମେଟିକ୍ କଟି ଯାଉଛି। ତ ଠିକ୍ ଅଛି। କିନ୍ତୁ ବାକି ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଛନ୍ତି, ତାଙ୍କୁ ଏଡ୍ ମିଳିବ, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ତାଙ୍କୁ ଏଡ୍ ମିଳିବ, ସବୁ କିଛି ହେବ। ତ ଆମେ ମାନେ ଯେଉଁମାନେ ନୂଆ କ୍ରିଏଟର୍ ଅଛନ୍ତି, ତାଙ୍କୁ ବି ସବୁ ମିଳିବ। ତ ମିଳିବନି ନାହିଁ, ସମସ୍ତଙ୍କୁ ମିଳିବ, ଏଡ୍ ମିଳିବ, ପଇସା ମିଳିବ। ୟୁଟ୍ୟୁବ୍ କାହିଁ କ'ଣ ପାଇଁ ୟୁଟ୍ୟୁବ୍ ପଇସା ଦେଉଛନ୍ତି, ସେ ସବୁ କରୁଛନ୍ତି ହେଲା। ବାକି ଆମର ଭୁଲ କ'ଣ ରହୁଛି? ଆମେ ନିଜେ କଣ୍ଟେଣ୍ଟଟାକୁ ଠିକ୍ କରିପାରୁନାହିଁ। ଆମେ ଯଦି କଣ୍ଟେଣ୍ଟ ଠିକ୍ ରଖିବା, ସିଏ ଆମକୁ ଆପ୍ରୁଭାଲ୍ ଦେବେ। ଆମେ ଯଦି କଣ୍ଟେଣ୍ଟ ଠିକ୍ ନ ରଖିବା, ୱାଚ୍ ଟାଇମ୍ ଠିକ୍ ରହିବନି, ସବସ୍କ୍ରାଇବର ଅଧିକା ରଖିଲେ ଲାଭ କ'ଣ? ୱାଚ୍ ଟାଇମ୍ ବି ଦରକାର ନା। ତ ଦୁଇଟା ଜିନିଷ ଯଦି ମେକଅପ୍ ହେଇଯିବ, ତାହେଲେ ଆମକୁ ସବୁ ମିଳିବ। ଆଉ ସେକେଣ୍ଡ କଥା ହେଲା, ଆପଣମାନଙ୍କୁ ଜଣାଇ ଦେଉଛି ଯେ ୟୁଟ୍ୟୁବରେ ଆଉ ଗୋଟେ ଯେଉଁ ବିଗ୍ ଅପଡେଟ୍ ଆସିଛି, ସେଟା ହେଲା ଆମର ଯେଉଁ ଆପଣମାନେ ଯେଉଁ ଗୀତଟି ମାନେ ଧର ସର୍ଚ୍ଚ କରୁଥାନ୍ତି, ସର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଖାଲି ଏମିତି ମୁହଁରେ ରଖି ନା ନେ ନା ନେ ନା ନେ ନା ଏମିତି ଗୋଟେ କହିଦେବେ, ସିଏ ଆପଣମାନଙ୍କୁ ସେ ଗୀତଟି ଆସିଯିବ ପୁରା। ଏଇଟା ଗୋଟେ ବିଗ୍ ଅପଡେଟ୍ ଦେଲା। ଆଉ ଗୋଟେ ହେଲା ଆପଣମାନଙ୍କର ଯେଉଁ ମୋବାଇଲରେ ମାନେ ୟୁଟ୍ୟୁବ୍ ଭିଡ଼ିଓ ଦେଖିଲା ଟାଇମ୍ରେ ଗୋଟେ ଭିଡ଼ିଓ, ଫିଲ୍ମ, ମୁଭି ଦେଖୁଥିବେ ମାରିକି, ତ ଆଉ ଗୋଟେ ଭିଡ଼ିଓ ଶୋ କରୁଛି ତଳେ, ତ ସେଟାକୁ ଶୋ କରିବେ ନାହିଁ। କେମିତି ଶୋ କରିବେ ନାହିଁ? ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାହିଁକିନା ଯେତେବେଳେ ଯେଉଁ ଟେକ୍ନିକାଲ୍ ଭିଡ଼ିଓ ପକେଇବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କୁ ପଳେଇଯିବ। ଆଉ ସେୟାର ଗୋଟେ କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ। ବାକି ଆପଣମାନଙ୍କୁ ଜଣାଇ ଦେଉଛି, ଆପଣମାନେ ପ୍ଲେ ଷ୍ଟୋରକୁ ଯିବେ, ଆପଣମାନଙ୍କର ୟୁଟ୍ୟୁବଟାକୁ ଆଗେ ଆପଣ ଅପଡ଼େଟ୍ କରିନିଅନ୍ତୁ। ମୁଁ ଅପଡ଼େଟ୍ କରିନେଇଛି। ତ ଯିଏ ଅପଡ଼େଟ୍ କରିବ, ସେଇ ଏଇ କାମ ପାଇବ, ଆଉ ଯିଏ ଅପଡ଼େଟ୍ ନ କରିବ, ସିଏ ଜମାରୁ କିଛି ପାଇବ ନାହିଁ। ତ ଅପଡ଼େଟ୍ କଲା ପରେ ଆପଣମାନଙ୍କୁ ଥ୍ରୀ ଡଟ୍କୁ କଣକୁ ଯିବେ। କର୍ଣ୍ଣରକୁ ଗଲା ପରେ ସେଇ ଥ୍ରୀ ଡଟ୍ ଲଗୋଟି ବି ସେଠି ବି ତାକୁ ଗୋଟେ ଅପଡ଼େଟ୍ ଦେଇଦେଇଛି, ସେ ଲଗୋଟାକୁ ବି ସାଇଡ଼କୁ ପଳେଇଛି। ସବସ୍କ୍ରାଇବର ବି ଆମେ ଜାଣି ହେଉନି, ମାନେ ସବସ୍କ୍ରାଇବର ଜାଣି ହେଉଛି କେତେ କ'ଣ କାହାର ଅଛି। ତ ସେଇ ଥ୍ରୀ ଡଟ୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ତଳକୁ ଦେଖନ୍ତୁ, ଆପଣ ଭିଡ଼ିଓ ଯେଉଁଠି ଦେଖୁଥିବେ ନା, ସେଠି ଲକ୍ ଗୋଟେ ତାଲା ଅପସନ୍ ଅଛି। ତ ସେ ତାଲାଟିକୁ କ୍ଲିକ୍ କଲା ମାନେ ଆପଣଙ୍କର ଭିଡ଼ିଓ ଯେଉଁ ଦେଖୁଥିବେ, ସେ ଭିଡ଼ିଓଟି ଲକ୍ ହେଇଯିବ। ତ ଏଇ ଥିଲା ଭିଡ଼ିଓ, କେମିତି ଲାଗିଲା? ତ ଆଉ ଆପଣମାନଙ୍କୁ ଜଣେଇଦେବି କେମିତି କ'ଣ ଅଛି। ତ ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍ରେ ବି ଟିକେ ଜଣେଇ ଦେଉଛି। ଚલો, ଯଦି ଭଲ ଲାଗିଲା ଭିଡ଼ିଓ, ନିଶ୍ଚିତ ଭାବେ ସେୟାର, ଲାଇକ୍। ତ ସାଙ୍ଗମାନେ, ନିଜର ୟୁଟ୍ୟୁବଟାକୁ ଅପଡ଼େଟ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଠି ମୋ ଚ୍ୟାନେଲଟି ଅଛି ଓଡ଼ିଆ ଟେକ୍ 143। ତ ୟାକୁ ସବସ୍କ୍ରାଇବ୍ କରିଦେବେ। ଏମିତି ସବସ୍କ୍ରାଇବ୍ କରି ଏମିତି ନୋଟିଫିକେସନ୍ ଅଲ୍ କରି ସିଲେକ୍ଟ କରିଦେବେ। କଲା ପରେ ଆପଣ ଭିଡ଼ିଓକୁ ଯିବେ। ତ ଯେକୌଣସି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଥିବେ, ତ ଏଇ ଭିଡ଼ିଓଟି ଆପଣମାନେ ପାଇଯିବେ। ତାପରେ ଆପଣମାନେ ଏଇଟା ମୋ ଚ୍ୟାନେଲରେ ଭିଡ଼ିଓ ଦେଖିପାରୁଥିବେ। ମୋର ସର୍ଟ ଭିଡ଼ିଓ ବି ଗୋଟେ ଛଡ଼ା ହେଇଥିଲା, 7 ଭ୍ୟୁ ହେଇଛି। ତ ବହୁତ କିଛି ଆପଣ ପାଇପାରିବେ ଏଇ ଚ୍ୟାନେଲରେ, ସବୁ କିଛି ଟେକ୍ନିକାଲ୍ ଭିଡ଼ିଓ। ବାକି ଆପଣମାନଙ୍କୁ ଜଣାଦେଉଛି ଯେଉଁ ବିଗ୍ ଅପଡେଟ୍, ଧରାଯାଉ ଆପଣମାନେ ଏଇ ଭିଡ଼ିଓଟି ଦେଖିବେ, ଏଇ ଭିଡ଼ିଓଟି ଦେଖୁଥିବେ, ମୁଁ କହି।